ସଟର_ଫାଟରେ_ଫସିଗଲା_ଚୋର। ଫସର_ଫାଟିଲା_ଚୋରର ଚୋରି ପ୍ଲାନ୍। କ୍ଲିନିକ୍ ଭିତରକୁ ପଶିଲା ବେଳେ ହଟ୍ଟହଟା ଯୁବକ। ଚୋରି କରିବାକୁ ଯାଇ ଯୁବକଙ୍କ ବେକ ସଟର ଭିତରେ ଫସିଯିବା ପରେ ଘଣ୍ଟା ଘଣ୍ଟା ଧରି ଛଟପଟ ହୋଇଥିଲା। ଆଉ ଯୁବକଙ୍କୁ ଉଦ୍ଧାର କରିବାକୁ ନାକେଦମ ହୋଇଥିଲେ ଅଗ୍ନିଶମ କର୍ମଚାରୀ ଓ ପୋଲିସ। ଉତ୍ତରପ୍ରଦେଶ ଗାଜିଆବାଦର ବିଳମ୍ବିତ ରାତିର ଏ ଘଟଣା। ଚୋରି ଉଦ୍ୟମ ବେଳେ ଫସିଥିଲେ ଯୁବକ, ଯାହାର ପୁରା ଭିଡିଓ ଆମ ପକ୍ଷେ ଦେଖାଇବା ସମ୍ଭବ ନୁହେଁ। ଗାଜିଆବାଦ ସ୍ଥିତ ଅଭୟଖଣ୍ଡ ଅଞ୍ଚଳରେ ଏହି ଘଟଣାଟି ଘଟିଥିଲା। ଯୁବକ ଜଣକ ଚୋରି କରିବା ଉଦ୍ଦେଶ୍ୟରେ ଛାତ ଦେଇ ଜଣେ ହୃଦରୋଗ ବିଶେଷଜ୍ଞ କ୍ଲିନିକ୍ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ସଟର ଏବଂ କଂକ୍ରିଟ କାନ୍ଥ ଭିତରେ ତାଙ୍କ ବେକ ଫସି ରହିଥିଲା, ଯାହାଫଳରେ ସେ ଅନେକ ସମୟ ଧରି ଝୁଲି ରହିଥିଲେ। ଯନ୍ତ୍ରଣା ଅଧିକ ହେବାରୁ ସଟରକୁ ଯୁବକ ଗୋଇଠା ମାରିଥିଲେ। ଫଳରେ ସ୍ଥାନୀୟ ଲୋକେ ରୁଣ୍ଡ ହେବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ କର୍ମଚାରୀଙ୍କ ମାଧ୍ୟମରେ ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକ ଜଣକ ଉଦ୍ଧାର ହେବା ପରେ ପୋଲିସ ତାଙ୍କୁ ହେଫାଜତକୁ ନେଇଥିଲା। ସେଠାରୁ ତାଙ୍କର ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଅନେକ ଲୋକ ପରିସ୍ଥିତିର ବିଡ଼ମ୍ବନାକୁ ଲକ୍ଷ୍ୟ କରି କହିଛନ୍ତି, ଚୋରି ଉଦ୍ୟମ ଯୋଗୁଁ ଯୁବକ ନିଜ ଯୋଜନାରେ ନିଜେ ଫସି ଯାଇଥିଲେ। Bureau report, OTV.